ଜଗତସିଂହପୁର ଜିଲ୍ଲାର କେନ୍ଦାଳ ଗ୍ରାମରେ ତୃତୀୟ ଦିନର ଶୋଭାଯାତ୍ରାରେ ମହାପ୍ରଭୁଙ୍କ ସମ୍ମୁଖରେ ଆଗେଇ ଚାଲିଥିଲା ବିରାଟ ଭକ୍ତ ପଟୁଆର।
ଆମ କେନ୍ଦାଳ ଗ୍ରାମ ପ୍ରାର୍ଥନା ଚ୍ୟାନେଲରେ ଆସିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ, ବହୁତ ଖୁସି।
ଭଗବାନ ଆସି ପହଞ୍ଚିଥିବାରୁ ଆମେ ବହୁତ ଖୁସି। ଏଇ ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ବିଭିନ୍ନ ପାରମ୍ପରିକ ବାଦ୍ୟ, ଝାଞ୍ଜ ମୃଦଙ୍ଗର ମାଙ୍ଗଳିକ ଶବ୍ଦରେ ପ୍ରତିଧ୍ୱନିତ ହେଉଥିଲା କେନ୍ଦାଳ ଗାଁ ଦାଣ୍ଡ।
ବହୁତ ଖୁସି ଲାଗୁଛି ଯେ ଆଜି ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଦେଖିପାରିଲି ଆଉ କାଳିଆ ସାଆନ୍ତ ଆଜି ଆମ ଗାଁକୁ ଆସିଲେ, ବହୁତ ଖୁସି ଲାଗୁଛି। ନା, ଏଇଟା ବହୁତ ଖୁସି ଲାଗୁଛି, ଏମିତି କେବେ ହେଇନି ଆମ ଗାଁରେ, ବହୁତ ଖୁସି ଲାଗୁଛି। ବହୁତ ଫଙ୍କସନ୍ ଆଗରୁ ହେଇଛି, ଏଇଟା ଆହୁରି ବହୁତ କାଳିଆ ସାଆନ୍ତ ଆମ ଗାଁକୁ ଆଜି ଆସିଛନ୍ତି, ଆହୁରି ବେଶୀ ଖୁସି ଲାଗୁଛି। ଭାବୁଥିଲୁ ଏମିତି କେମିତି ଆସିବେ, କେମିତି କ'ଣ ହେବ, ଦେଖିଲି ବହୁତ ଖୁସି ଲାଗୁଛି ଜିନିଷଟା। ଆଉ ମୁରୁଜ ପକେଇଲି, ବନ୍ଦାପନା।
ଠାକୁର ଆଇଛନ୍ତି ଆଉ ଖୁସି ଆମ ଗାଁରେ ବହୁତ ଖୁସି। ସକାଳଠୁ ଆମକୁ ବହୁତ ଖୁସି ଲାଗୁଛି। ଏଇ ତ କଳସ ବସେଇଛୁ, ଫୁଲ ଶାଳି ଧରିଛୁ। ନାଇଁ, ଜଣେଇବୁ କ'ଣ, ମୋ ପୁଅ ବୋହୂ ଯାଇଥିଲେ ପୁରୀ ଏ 2 ମାସ ହେଲା। ମୋ ବୋହୂ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, 2 ମାସ ହେଲା ଜମା। ଭାରି ଏଇ ଠାକୁରଙ୍କୁ ଦର୍ଶନ କରି ଫୁଲ ଇଏ ସବୁ ଧରିଛି, ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା 2 ମାସ, ମାସେ 15 ଦିନ ହେଲା ଜମା। ଭାରି କଷ୍ଟ ଲାଗୁଛି।
ତାଙ୍କ ଉପରେ ଭାରି ଅଭିମାନ ମୋର। ସେ ଆସିଛନ୍ତି, ତାଙ୍କ ଉପରେ ଭାରି ଖୁସି, କିନ୍ତୁ ତାଙ୍କ ଉପରେ ଗୋଟେ ଅଭିମାନ ମୋର ରହିଛି। ମୋ ସାନ ଭାଇ ଭାଉଜ ପୁରୀରୁ ଦର୍ଶନ ସାରିକି ଫେରୁଥିଲେ, ଆକ୍ସିଡେଣ୍ଟ ହେଲା, ଭାଉଜ ସେଇଠି ଏକ୍ସପାୟାର୍ଡ କରିଗଲେ। 4 ମାସ ବାହାଘର ହେଇଛି, ମାସେ ହେଲା।
ଆଜି କାଳିଆ ସାଆନ୍ତ ଆମ ଗାଁକୁ ଆସିଥିବାରୁ ମୁଁ ଆଜି ବହୁତ ଧନ୍ୟ ମନେ କରୁଛି। ଆମ ଗାଁ ମାଟି ଆଜି ପବିତ୍ର ହୋଇଗଲା। ଆଜି ମୁଁ ବହୁତ ଖୁସି ଯେ କାଳିଆ ସାଆନ୍ତ ଆମ ଗାଁକୁ ଆଜି ଆସିଛନ୍ତି। ଏତେ ଖୁସି ଯେ ମାନେ ମୁଁ ନିଜକୁ ବି କଳ୍ପନା ବି କରିପାରୁନି ଯେ କାଳିଆ ସାଆନ୍ତ ସତରେ ଆମ ଗାଁକୁ ଆସିଛନ୍ତି। ହଁ, ଏଇଟା ତ ମୁଁ ରେଗୁଲାର ଦେଖେ, ଏ ପ୍ରୋଗ୍ରାମଟା ମୋତେ ବହୁତ ଭଲ ଲାଗେ। ପ୍ରାର୍ଥନା ଚ୍ୟାନେଲ ମୋର ଫେଭରେଟ୍ ଚ୍ୟାନେଲ।
ଏହା ସହିତ ଝୋଟି ଚିତାରେ ଗାଁ ଦାଣ୍ଡର ଅପୂର୍ବ ପରିବେଶ ଦେଖିଲେ ମନେ ହେଉଥିଲା ଯେମିତି ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ ହୋଇଛି କାଳିଆ ସାଆନ୍ତଙ୍କ ପାଇଁ।
ପ୍ରାର୍ଥନା ଚ୍ୟାନେଲ ତ ଆମେ ରେଗୁଲାର ସବୁବେଳେ ଦେଖୁଛୁ, କିନ୍ତୁ ଏଇ ଯେଉଁ କାଳିଆ ସାଆନ୍ତ ଆସିଲା ପରେ ଆମେ ଭାବୁଥିଲୁ କେବେ ଆସିବ, କେତେବେଳେ ଆସିବ, ଆମେ ତାକୁ ଉତ୍କଣ୍ଠା ସହିତ ଅନେଇ ବସିଛୁ। ଆମେ ସମସ୍ତେ ଗାଁ ସାରା, ଆମର ବିରାଟ ବଡ଼ ଗାଁ, ଗୋଟେ ପଞ୍ଚାୟତ ଗାଁ, ସମସ୍ତେ ଉତ୍କଣ୍ଠା ସହିତ ଅନେଇ ବସିଛନ୍ତି କେତେବେଳେ କାଳିଆ ସାଆନ୍ତ ଆସିବେ। ଘର ଦ୍ୱାର ଲିପା ପୋଛା କରି, ପରିଷ୍କାର ପରିଚ୍ଛନ୍ନ କରି ଝୋଟି ଦେଇ ଆମେ ବହୁତ ଖୁସି, ବହୁତ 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 ଖୁସି।
କି ବୃଦ୍ଧ କି ଯୁବକ, ସମସ୍ତେ ଆନନ୍ଦରେ ନାଚି ନାଚି ମହାପ୍ରଭୁଙ୍କୁ ପାଛୋଟି ନେଉଥିଲେ ଉତ୍ସବସ୍ଥଳୀକୁ।
ଏଇ କେନ୍ଦାଳ ଗାଁରେ କାଳିଆ ସାଆନ୍ତ ଆସିଥିବାରୁ ବହୁତ ଖୁସି ଅଛୁ ଗ୍ରାମବାସୀ ମାନେ। ଆମେ ଏତିକି କହୁଛୁ, କେବେ ଦେଖିବାର ଠାକୁରଙ୍କର ଇଚ୍ଛା ଥିଲା, ଆଜି ଆସୁଛନ୍ତି। ସମସ୍ତେ କେମିତି ମାନେ ଡେଭଲପ୍ ହେବ, ସେ ସମସ୍ତେ ଯାଇପାରିବୁ, ଦେଖିବାର ଇଚ୍ଛା ଥିଲା। ଯାଉ ଶର୍ମା ରଥ ଶର୍ମା ପଣ୍ଡିତ ଆସିଛନ୍ତି, ଖୁସି ଲାଗୁଛି ଦେଖିବାକୁ। ଏତିକି ଧନ୍ୟବାଦ କହୁଛି ଏଇ ଚ୍ୟାନେଲ ଖୋଲିଥିବାରୁ।
କେନ୍ଦାଳ ଗାଁର ଭିନ୍ନ ଭିନ୍ନ ସାହିରେ ଥିବା ଦେବାଦେବୀମାନଙ୍କୁ ଦର୍ଶନ କରି ପଣ୍ଡିତ ରଥଶର୍ମା ପୂଜାର୍ଚ୍ଚନା କରିଥିଲେ।
ପ୍ରଭୁ ଆଜି ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ନେତୃତ୍ୱରେ ଜଗତର ନାଥ ଆଜି ଏଠିକି ଆସି ଆମ ଯେମିତି ବଡ଼ ଦାଣ୍ଡରେ ରଥଯାତ୍ରା ବେଳେ ଓହ୍ଲେଇ ପଡ଼ନ୍ତି, ଆଜି ଏଇ କେନ୍ଦାଳ ଗାଁରେ ସର୍ବମୟ କର୍ତ୍ତା, ସାରା ପୃଥିବୀର ଯେ କର୍ତ୍ତା ଜୟ ଜଗନ୍ନାଥ, ଜଗନ୍ନାଥ ଠାକୁର ଆଜି ଏଇ କେନ୍ଦାଳ ଗାଁରେ ବିରାଟ ଶୋଭାଯାତ୍ରାରେ ପ୍ରାର୍ଥନା ଚ୍ୟାନେଲର ସୌଜନ୍ୟରୁ ଆଜି ଜଗନ୍ନାଥମୟ ଏଇ କେନ୍ଦାଳ ଗାଁ ଆଜି ଜଗନ୍ନାଥମୟ ହେଇଯାଇଛି। ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଏଠିକି ଆସିକିରି ପାଖ ଗାଁରୁ ଆସି ପହଞ୍ଚନ୍ତି। ଜୟ ଜଗନ୍ନାଥ।
ବେଶଧାରୀମାନଙ୍କ ନୃତ୍ୟ ପ୍ରଦର୍ଶନ, ଘୋଡ଼ା ନାଚ କଳାକାରଙ୍କ କଳା ପ୍ରଦର୍ଶନ, ଗାଁ ଦାଣ୍ଡର ଅପୂର୍ବ ପରିବେଶ ଦେଖିଲେ ମନେ ହେଉଥିଲା ଯେମିତି ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ ହୋଇଛି କାଳିଆ ସାଆନ୍ତଙ୍କ ପାଇଁ। ଏହାପରେ କେନ୍ଦାଳ ଗ୍ରାମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଆରମ୍ଭ ହେଲା ତୃତୀୟ ଦିନର ପ୍ରବଚନ କାର୍ଯ୍ୟକ୍ରମ।
बोले जगन्नाथ भगवान की
ଜୟ।
ओम श्रीमान महागणाधिपतये नमो नमः। ओं वाणी हिरण्यगर्भाय नमो नमः। ओम श्रीं जगन्नाथादि चतुर्धामूर्तये नमो नमः। ओं मातृपितृचरणकमलेभ्यो नमो नमः। ओम नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगन्नाथाय ते नमः। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତେ ସୂର୍ଯ୍ୟ ନାରାୟଣ। ଏ ଯୋଉ ଦିବ୍ୟ ମନୁଷ୍ୟ ଜନ୍ମ ଆମେ ପ୍ରାପ୍ତ ହେଇଛେ, କାହିଁକି ଆମେ ଦିବ୍ୟ ବୋଲି କହୁଛେ ନା ଭଗବାନଙ୍କର ସମସ୍ତଙ୍କ ଠାରୁ ପ୍ରିୟ ହେଉଛନ୍ତି ଏ ମାନବ ଜାତି। ମାନବ ଜାତି ପାଇଁ ହିଁ ସବୁ ସୃଷ୍ଟି କରିଛନ୍ତି। ଭଲ ମନ୍ଦ, ଷଡ଼ ଋତୁ, ଭଲ ଫଳ ମୂଳ, ଖାଦ୍ୟ ପେୟ, ସମସ୍ତ କଥା ସେଇ ସୃଷ୍ଟି କରିଛନ୍ତି। ଏଇ ଜନ୍ମରେ ହିଁ ଦିବ୍ୟ ପିତୃମାତୃଙ୍କର ସତ୍କର୍ମ ଦ୍ୱାରା ଆମେ ଉତ୍ପତ୍ତି ହେଇଛେ, ସଂସାରର ଧରାଭୂମିକି ଆସିଛେ। ପ୍ରଥମ ଗୁରୁ ହେଉଛନ୍ତି ପିତାମାତା। ପିତାମାତାଙ୍କୁ ଆପଣ କେତେବେଳେ ହେଲେ ଅସମ୍ମାନ କରିବେ ନାହିଁ। ପିତାଙ୍କୁ ସଦା ସର୍ବଦା ନିତ୍ୟ ସମ୍ମାନ ଜଣାଇବା ହେଉଛି ପୁତ୍ରର ପ୍ରଧାନ ଧର୍ମ, ପ୍ରଧାନ କର୍ତ୍ତବ୍ୟ ଅଟେ। ଖାଇବାକୁ ଦେବା ବଡ଼ ଧର୍ମ ନୁହେଁ। ବଚନ କେ ଦରିଦ୍ରତା, ପଦେ କଥା କହିବାକୁ କୁଆଡ଼େ ଏତେ ଦରିଦ୍ର ଆମେ ମାନେ? କେବେ ବଚନରେ ଦରିଦ୍ର ହେବେନି। ବଚନରେ ଦରିଦ୍ର ହେଇଯିବେ, ସବୁଥରେ ଦରିଦ୍ର ହେଇଯିବେ। ଏପରି ଚିନ୍ତା କରି ମଣିଦାସ ମନ ଭିତରେ ଆସିଲା, କହିଲା, ଆରେ ମୁଁ କ'ଣ କରିବି, କୁଆଡ଼େ ଯିବି, ଏ ଜନ୍ମ ଚକ୍ର ଭିତରେ ଫେର ପଡ଼ିବି। ଆମେ ଅପାର କୃପାରୁ ଦିବ୍ୟ ମନୁଷ୍ୟ ପ୍ରାପ୍ତ ହେଇଛେ ଏବଂ ଏ ଦିବ୍ୟ ମନୁଷ୍ୟ ମାଧ୍ୟମରେ କ'ଣ ମିଳିବ ନା ଈଶ୍ୱର ସାକ୍ଷାତ କରିବାର ସୁଯୋଗ ରହିଛି। ଏ ସୁଯୋଗ ଯଦି ଆମେ ହାତ ଛଡ଼ା କରିଦେବା, ପୁନରପି ଜନମಂ ପୁନରପି ମରଣମ ବାବା, ସେଇ ଚକ୍ରରେ ଫେରେ ପଡ଼ିଯିବା। ସେଥିପାଇଁ ଆମେ ନିତ୍ୟାଭିଯୁକ୍ତାନାମ, ତାଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କର। ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଦୁଃଖ ଦୂର ହୋ, ସଙ୍କଟ କଟ ଯାବେ, ଏ ସବୁ ପଳେଇବ। ଘର ଭିତରେ ଶାନ୍ତି ଆସିବ, ଆନନ୍ଦ ଆସିବ, ପ୍ରେମ ଆସିବ, ସଦ୍ଭାବନା ଆସିବ, ଅଭାବ ଦୂର ହେବ, ସବୁ ଦୁଃଖ ମହାପ୍ରଭୁ ମୋଚନ କରିବେ। ମଣିଦାସ ବିଚରା କ'ଣ ମନ ଭିତରେ ବୈରାଗ୍ୟ ଆସିଲା, କହିଲା ନା ଆଉ ଏ ସଂସାରରେ କେହି ନାହାନ୍ତି। ଗଲା କୁଆଡ଼େ ଯିବ? ମାଳାକାର, ବେଦ ଜାଣିନି, ବେଦାନ୍ତ ଜାଣିନାହାନ୍ତି, ଉପନିଷଦ ଜାଣିନାହାନ୍ତି, ଗୀତା ଭାଗବତ କିଛି ଜାଣିନାହାନ୍ତି, କେବଳ ଚଳଚଞ୍ଚଳ ପତିତ ପାବନ ବାନାକୁ ଅନାଇ କାନ୍ଦୁଥାଏ ମଣିଦାସ। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଉଡ଼ାଉଅଛ ହେ ପତାକା ମଣିମା, ଉଡ଼ାଉଅଛ ହେ ପତାକା। ସେ ପତାକାକୁ ଅନାଇ ନିଜର ଦୁଃଖ ଜଣାଉଥାଏ। ଦିନେ ଗଲା, ଯାଇକିରି କ'ଣ କରିଛନ୍ତି, ସକାଳୁ ପ୍ରାତଃ ସ୍ନାନ କରିବା ପାଇଁ ନଦୀ ତୁଠରେ ଯାଇ ସ୍ନାନ କରୁଛନ୍ତି। ସ୍ନାନ ସମୟରେ ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଆଉ ଲୋଭ ମାୟା, ଏ ବୃକ୍ଷ ମୋର, ଏ ଜମି ମୋର, ଏ ବାଡ଼ି ମୋର, ଏ ଘର ମୋର, ସେଥିପ୍ରତି ଆଉ ମୋହ ମାୟା ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୂରୀଭୂତ ହେଇଗଲା। କିଏ ଭାବିଲେ ଏଗୁଡ଼ାକ ଯିବ ନାହିଁ। ଯେତିକି ଈଶ୍ୱରଙ୍କର ସନ୍ନିକଟ ହେବେ ସେତିକି ସେତିକି କାମ, କ୍ରୋଧ, ଲୋଭ, ମୋହ, ହିଂସା ଭାବ ଗୁଡ଼ାକ ମନକୁ ମନ ଦୂରେଇ ଦୂରେଇ ଯିବ। ଗୋଟିଏ ସତ୍ସଙ୍ଗ ହେଉଥାଏ, ଅନେକ ଲୋକ ବସିଥାନ୍ତି, ଅନେକ ଲୋକ ବସିଥାନ୍ତି, ସାଧୁ ମଧ୍ୟ ବସିଛନ୍ତି, ପ୍ରବଚନ ଦଉଛନ୍ତି। ସେ ପ୍ରବଚନ ଯେତେବେଳେ ଦଉଛନ୍ତି, ଗୋଟିଏ କଥା କାହାଣୀ ପ୍ରସଙ୍ଗ କଲେ, ଯାହାକି ଉପନିଷଦର ଗୋଟିଏ କାହାଣୀ। ଗାଁରେ ଗୋଟିଏ ପିଲା ଥାଏ ଗୋପାଳ। ଗାଁରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ଭଲ ମନ୍ଦ ଦୁଃଖ ସୁଖରେ ଲୋକଙ୍କ ପାଖରେ ଯାଇ ଛିଡ଼ା ହୁଏ। ମଣିଦାସ ଯାଇ ସେ ସତ୍ସଙ୍ଗରେ ବସିଛନ୍ତି, ଶୁଣୁଛନ୍ତି ସ୍ୱାମୀଜୀଙ୍କର କଥା ପ୍ରସଙ୍ଗ, ଋଷିଙ୍କର କଥା ପ୍ରସଙ୍ଗକୁ ଶ୍ରବଣ କରୁଛନ୍ତି। ଯେତେବେଳେ ଦିନେ ଗୋପାଳ ଚାଲିଗଲା, ଗୋପାଳକୁ ସବୁବେଳେ ତାର ଜଣେ ବାବାଜୀ ଥାନ୍ତି, କହନ୍ତି, ଆରେ ଗୋପାଳ, ତୁ ଆଉ ଏ ସଂସାରରେ କାହିଁ ଏଗୁଡ଼ାକ ପଛରେ ପଡ଼ିଛୁ? ଚାଲେ ଯିବା, ତୋର ମୋର ଯିବା ଋଷିକେଶ ଯିବା, ପୁରୀ ଯିବା, ମହାପ୍ରଭୁଙ୍କ ପାଖରେ ସେଠି କୀର୍ତ୍ତନ କରିବା, ନାମ କରିବା, ଧାମ କରିବା, କ'ଣ ଅଛି ଏଥିରୁ କ'ଣ ମିଳିବ? କହିଲା, ନାଇଁ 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 ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ଗାଁରେ ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ନଥିଲେ ଗାଁ ଭାଇମାନେ ମୋର ହଇରାଣରେ ପଡ଼ିବେ, ମୋ ଗାଁରେ ଏସବୁ କାର୍ଯ୍ୟ ହେଇପାରେ, ଦୁଃଖ ସୁଖ ଗାଁରେ ମଧ୍ୟ ବାସ୍ତବିକ ତାକୁ ସମସ୍ତେ ଭଲ ପାଆନ୍ତି। ଗଲା, ଠିକ କେତେ ଦିନ ଗଲା, ଦିନେ ବାବାଜୀ ତାଙ୍କୁ ଅନ୍ତରଙ୍ଗର ସହିତ କିଛି କଥା କହିଲେ। କହିଲେ, ଆରେ ସଂସାରରେ ତୋର ବୋଲି ଯାହା କହୁଛି ସେଗୁଡ଼ା କେହି ତୋର ନୁହନ୍ତି। ନା କେମିତି ମୋର ନୁହନ୍ତି? ନା ଦେଖିନା, ମୁଁ ଯଦି ମରିଯିବି ସମସ୍ତେ ଗାଁ ଯାକ ଲୋକ ମୋ ପାଇଁ ଜୀବନ ଦେଇଦେବେ। ନା ହଉ। ଦିନେ କହିଲେ, ଦେଖେ ବାପା ଗୋପାଳ, ତୁ ଘରକୁ ଯିବୁ, ଘରେ ଯାଇକିରି ତାକୁ ଯାହା ଗୁପ୍ତ ଭାବରେ ଯୋଗ ପ୍ରାଣାୟାମ ଯାହା ଶିଖେଇବା କଥା ଶିଖେଇଛନ୍ତି। ଘରକୁ ଯାଇ ପହଞ୍ଚିଲା ପୁଅ, ମା ଦୁଆର ଖୋଲିଲେ, ଦୁଆର ଖୋଲିଦେଲା, ଆରେ କୁଆଡ଼େ ଖରା ବେଳରେ ବୁଲି ବୁଲିକିରି ଆଇଲୁ, ଖାଇଲୁଣୁ ନାହିଁ, ପିଇଲୁଣୁ ନାହିଁ? ନାଇଁ, ମୁଁ କିଛି ଖାଇବିନି, ପଛରେ ଖାଇବି, ମୁଁ ଯାଉଛି ଶୋଇପଡ଼ିବି। ଖଟ ଉପରେ ଶୋଇପଡ଼ିଲା। କହିଲା, ଦେଖେ ମା, ଦୁଆର ଆଉଛି, ଯଦି ମୋର କିଛି କ'ଣ ହେଇଯାଏ, ସେ ଗଛ ମୂଳରେ ଯେଉଁ ଆଶ୍ରମ ଅଛି, ସେ ମୁନିଙ୍କି ଟିକେ, ସେ ସାଧୁ ମହାରାଜଙ୍କୁ, ସ୍ୱାମୀଜୀଙ୍କୁ ତାଙ୍କୁ ଟିକେ ଜଣେଇଦେବୁ ମୋର କ'ଣ ହେଲା ବୋଲି। ମା ଆଗରେ ପୁଅ ଯେତେବେଳେ ଏ କଥା କହିବ, କୋଉ ମା ଏହାକୁ ଶ୍ରବଣ କରିବାକୁ ଭଲ ଲାଗିବ? ମା କହିଲା, ନା ନା, ଆରେ ତୁ ଏମିତି କ'ଣ, ତୋ ଦେହ ପା ଭଲ ଅଛି ଟି? ବାପାଙ୍କୁ ଡାକିବି କି ଭାଇକି ଡାକିବି, କ'ଣ କରିବି? ନା ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଶୋଇପଡ଼ୁଛି, ଖାଲି କହିଦେଲି, ତୁ ଯା। ଘରକୁ ଆସିଲା ପୁଅ, ଶୋଇଲା। 5ଟା 6ଟା ବାଜିଲା, ସମସ୍ତେ ଆସିଲେ, କାହିଁ ଉଠିନି? ଦୁଆର ବାଡ଼େଇଲେ, ବାପା ଆସିଲେ, ମା ଆସିଲେ, ଭାଇ ଆସିଲେ, ସମସ୍ତେ I ଦୁଆର ବାଲା, ଆରେ କୁଆଡ଼େ, କାହିଁ ଦୁଆର ଖୋଲୁନି? ଦୁଆର ଭାଙ୍ଗିକିରି ଭିତରେ ପଶିଲେ। ଗଲା ବେଳକୁ ଆଉ ତା ଦେହରେ ଚେତା ଶୂନ୍ୟ ନାହିଁ। ଆରେ ଚାଲିଗଲା ରେ ଗୋପାଳ। ବାପା ମା ଭାଇ ବନ୍ଧୁ ସମସ୍ତେ ରଡ଼ି ପକେଇଲେ। ଯେତେବେଳେ ଗୋପାଳ ଚାଲି ଯାଇ, ହଲା ପଡ଼ିଗଲା ଚାରିଆଡ଼େ, ଗାଁ ଗହଳି ଚାରିଆଡ଼େ। ମଣିଦାସ ଶୁଣୁଛନ୍ତି, କହିଲେ, ଆହା, କେତେ ଭଲ ଲୋକଟାକୁ, ମୋର ତ ସଭା ପରିବାର ଚାଲିଗଲା, ଏତେ ଭଲ ଉପକାର କରୁଥିବା ଲୋକଟା, ତାକୁ ମଧ୍ୟ ଭଗବାନ ନେଇଗଲେ। ମନ ଭିତରେ ଅନେକ ଚିନ୍ତା ମଣିଦାସର ଆସୁଥାଏ। ଯାଇ ଚିନ୍ତା କରି ତାପରେ ଗୋପାଳ ଯେତେବେଳେ ସମସ୍ତ କଥା ସରିଲା, ପିଲାଟିକି ଆମର ସଂସ୍କାର କରିବା ପାଇଁ ଯେତେବେଳେ ଉଦ୍ୟମ ହେଲା, ମାର ମନ ପଡ଼ିଲା, କହିଲା ଆରେ ବାବାଜୀଙ୍କ ଖବର ଦିଅ। ବାବାଜୀଙ୍କ ଖବର ଗଲା। ଗୋପାଳ ଯିବା ପୂର୍ବରୁ ଏହା କହିଛି। ବାବାଜୀ ଦୌଡ଼ିକିରି ଆସିଲେ, ବସିଲେ, ଗୋପାଳକୁ ଆଉଁସି ଦେଲେ। ଲକ୍ଷ ଲକ୍ଷ ଲୋକ ବସିଛନ୍ତି ଗାଁ ଗୋଟା ଯାକର। କହିଲେ ଆରେ ପିଲେ, ଏ ଗୋପାଳ ବଞ୍ଚିଯିବ। ସମସ୍ତ ହରିବୋଲ ପକେଇଲେ, ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ସମସ୍ତ ହରିବୋଲ ପକେଇଲେ। କହିଲେ ଆରେ ଗୋପାଳ ବଞ୍ଚିଯିବ, ଗୋପାଳ ବଞ୍ଚିଯିବ, ସ୍ୱାମୀଜୀ କହିଲେଣି। ସ୍ୱାମୀଜୀ ଯେତେବେଳେ ଆସିକିରି ପହଞ୍ଚିଲେ, କହିଲେ ଠିକ ଅଛି। ତାଙ୍କ ମୁଣାରୁ ଯୋଡ଼ିଏ ପୁଡ଼ିଆ ବାହାର କଲେ। କହିଲେ ବାବା, ଏଇ ପୁଡ଼ିଆଟିଏ ଯିଏ ଆ ପାଇଁ ଏତେ ଲୋକ ଆକୁ ଭଲ ପାଉଛ, ଆ ପାଇଁ ଜଣିଏ ହେଲେ କିଏ ଆସିକିରି ଜୀବନ ଦେଇଦିଅ, ଇଏ ବଞ୍ଚିଯିବ, ସେ ଗାଁଟା ଯାକ ରହିଯିବ। କହିଲେ ଜଣେ କିଏ ପଳେଇ ଆସ, କେତେ ଭଲ ପାଉଛ ପଣ୍ଡିତଙ୍କୁ, ଆହା ହା, ଗୋପାଳକୁ ତମ ଗାଁର କେତେ ଉପକାର କରିଛି, ଘର ବଢ଼ି ବେଳେ ଉପକାର କରିଛି, ନଈ ବେଡ଼େ ବେଳେ ଉପକାର କରିଛି, ବାହାଘର ବ୍ରତଘର ଭଲ ମନ୍ଦ ସବୁଥିରେ ଉପକାର କରିଛି, ଦେ ଦେ ଦେ, ଗୋଟେ ଆମ ଗାଁର ତ 50 ଭେଣ୍ଡିଆ ଅଛନ୍ତି, ଗୋଟେ ଭେଣ୍ଡିଆ ଦେଇ ଦଉଛି ଦାନ। ଯେମିତି ବା ସ୍ୱାମୀଜୀ କହିଲେ, ଜଣେ କିଏ ଯଦି ଏତେ ତାକୁ ଭଲ ପାଉଛ, ତାକୁ ବାହୁନୁଛ, କାହିଁ ମୋ ଜୀବନ ଗଲାନି? ମତେ ନେଲେ ଭଗବାନ ନେଇ ଯାଇଥାନ୍ତେ, ତାକୁ କାହିଁ ନେଲେ? ତୁ ନେଲେ ହଉ ଠିକ ଅଛି, ତୁ ଯଦି ଜୀବନ ଦେଇଦେବୁ ସେ ବଞ୍ଚିଯିବ। ହାତ ଛାଡ଼ିକିରି ଦୌଡ଼ିଲା। ମୃତ୍ୟୁକୁ କାହାର ଭୟ ନାହିଁ, କାହାର ଭୟ ନାହିଁ। ଆଉ ଯୋଉ ମୃତ୍ୟୁ ଦିନେ ଆମ ପାଖକୁ ଆସିବ, ହଁ, ତାକୁ ଆପଣ ରୋକିପାରିବେନି, କୋଉ ମାଧ୍ୟମରେ ବି ରୋକିପାରିବେନି। ତେଣୁ ମଣିଦାସ ଶୁଣୁଥାଏ। ଗୋପାଳ ଯେତେବେଳେ ବାବାଜୀ କହିଲେ ଠିକ ଅଛି, ସମସ୍ତେ କହିଲେ ଆଖି ବୁଜି ବସିଲେ। କହିଲେ ଯିଏ ତାକୁ ବେଶୀ ଭଲ ପାଏ, ବାପା ମା ଭାଇ ସମସ୍ତେ ଥାନ୍ତି। ମୋ ଭାଇ ଚାଲିଗଲା, ବାପା କହୁଛି ମୋ ପୁଅ ଚାଲିଗଲା, ମା କହୁଛି ମୋର ପୁଅ ଚାଲିଗଲା। ଏ ସମସ୍ତେ ଯେତେବେଳେ ଚାଲିଗଲେ, ଆଖି ଖୋଲିଲା ବେଳକୁ ଆଜ୍ଞା ଗୋଟିଏ କେହି ନାହାନ୍ତି, ସଭାମଞ୍ଚ ଖାଲି, ଗୋପାଳ ଅଛି, ଇଏ ଅଛି। ଗୋପାଳକୁ କହୁଛନ୍ତି ସ୍ୱାମୀଜୀ, ଆରେ କିଏ ତୋତେ ଭଲ ପାଏ ଏଥିରେ? ଗୋପାଳ ସେତେବେଳେ ଜ୍ଞାନ ଉଦୟ ହେଲାଣି, ତାର ଯୋଗ ପ୍ରାଣାୟାମ ଦ୍ୱାରା, ସେ ହଠଯୋଗ ଦ୍ୱାରା ତାର ପ୍ରାଣବାୟୁକୁ ସେ ଇଏ କରିଥିଲା, ସଂଯମ କରିଥିଲା। ଗଲା ସ୍ୱାମୀଜୀ ତାପରେ କହିଲେ ଠିକ ଅଛି, ଠିକ ଅଛି, ସମସ୍ତଙ୍କୁ ଡାକ। ଯଦି ବର୍ତ୍ତମାନକୁ ତମମାନେ କେହି ଜୀବନ ଦାନ ଦେବେନି, ମୁଁ ହିଁ ଆକୁ ଏ ଜହର ପାନ କରି ଜୀବନ ଦାନ ଦଉଛି। ସମସ୍ତେ ଦୌଡ଼ି ଆସିଲେ, କହିଲେ ଆରେ ସାଧୁ ତ ଆକୁ ହିଁ କହନ୍ତି, ପର ଉପକାରାୟ ଧର୍ମାୟ ପାପାୟ ପରପୀଡ଼ନ। ସାଧୁ ମାନ ତ ଏଇତଠୁ ଆମ ସାଧୁ ସିଏ ମରନ୍ତୁ ଏବଂ ଗୋପାଳ ବଞ୍ଚୁ, ଆମେ କେହି ମରିବୁନି। ସାଧୁ କ'ଣ କଲେ, ସେ ପୁଡ଼ିଆ ଟିକେ ପାଟିରେ ପକେଇଲେ, ପକେଇକିରି ଶୋଇଗଲେ। ଗୋପାଳ ଉଠିଲା, କହିଲା ହଇରେ ତମେ ତ କେହି ମୋର ଗୋଟିଏ ହେଲେ ନୁହଁ। ସ୍ତ୍ରୀକି ପଚାରିଲା, ମାକୁ ପଚାରିଲା, ବାପାକୁ ପଚାରିଲା, କହିଲା ଆରେ ତମେ ତ କେହି ମୋ ଭିତରେ ଗୋଟିଏ ନଛି ସଂସାର। ଯେମିତି ମଣିଦାସ ଏ ପ୍ରସଙ୍ଗକୁ ଶ୍ରବଣ କଲା, ସଂସାରେ ଅନ୍ୟ କର୍ମ ଯେତେ କେବଳ ମିଥ୍ୟା ଏ ସମସ୍ତେ, ଏମନ୍ତ ବୋଲି ମଣିଦାସ ବୈଷ୍ଣବ ପଣେ କଲାସ। କହିଲା ଆଉ କିଛି ରହିବେନି, ଆସି ବଡ଼ ଛତା ମଠ ସିଂହଦ୍ୱାର ନିକଟ, ସିଂହଦ୍ୱାରକୁ ପ୍ରବେଶ କଲା ବେଳକୁ ଆପଣଙ୍କ ଡାହାଣ ପଟେ ପଡ଼ିବ ବଡ଼ ଛତା ସାଧୁ ମଠ, ଅଗ୍ନିରକ୍ଷା ମଠ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପ୍ରାତ ସମୟରେ ଶୟନ ସମୟରେ ଭଜନ କରିଥାନ୍ତି, କୀର୍ତ୍ତନ ହୋଇଥାଏ। ସେଇ ମଠରେ ସେ ସାଧୁ ହେଲା ଅକିଞ୍ଚନ ସୂର୍ଯ୍ୟନାରାୟଣ ସେ ମଠର ପୁରୋହିତ ଅଟନ୍ତି ଆମର ପୁରୁଷାନିକ କ୍ରମରେ। ତ ସେ ମଠରେ ଯାଇ ସାଧୁ ହେଇଗଲା। ଉତ୍ତମ ତୁଳସୀର ହାର ଗଳାରେ ଭରି ଥାଉ ତାର, ପ୍ରଭାତୁ ସ୍ନାନ ସେ କରହି ଦ୍ୱାଦଶ ତିଳକ ଘେନଇ। ସକାଳୁ ଉଠି ମହାପ୍ରଭୁଙ୍କର ନିଜର ଦୈନନ୍ଦିନ କର୍ମ ସମାପନ କରି ଯାଇ ମନ୍ଦିରକୁ ପହଞ୍ଚିଯାଏ। କାଖେ ଯାକିଣ କନା ଖଣ୍ଡେ ମେଲାଇ ଆସୁଥାଏ ଦାଣ୍ଡେ, ମିଳଇ ସିଂହ ଦ୍ୱାର ଠାରେ ପତିତ ପାବନଙ୍କ ଛାମୁରେ। ପ୍ରଥମେ ଆମେ ସିଂହଦ୍ୱାରକୁ ଯିବା। ସ୍ୱୟଂ ପତିତ ନା ପତିତାନାମ ପତିତୋହಂ, ସ୍ୱୟଂ ପତିତ ପାବନ ବିରାଜମାନ କରିଛନ୍ତି। ପତିତ ପାବନଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଔଷଚାଦି ଔଷ କାହାର ମୃତ୍ତିକା ଅଶୌଚ ହେଇଛନ୍ତି, କିଏ ଛୁତିକିଆ ଅଶୌଚ ହେଇଛନ୍ତି, କିଏ କ'ଣ ଅସୁବିଧାରେ ଅଛନ୍ତି, ଶାରୀରିକ ଭାବରେ ଅସୁବିଧାରେ ଅଛନ୍ତି। ତ ସେଥିପାଇଁ ପତିତ ଜନଙ୍କର ଉଦ୍ଧାର କରିବା ପାଇଁ ପତିତ ପାବନ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଭାଇ ସୀତାରାମ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ସମସ୍ତ ତ୍ୟାଗ କରିଦେଇ ଶୁଚିମନ୍ତ ହେଇ ତୁମେ ମୋ ଜୀବର କାରଣ, ଦରିଦ୍ର ଲୋକଙ୍କର ଧନ। କହିଲେ ହେ ପ୍ରଭୁ, କାଳିଆ ସାଆନ୍ତଙ୍କ ପାଖରେ ଯାଇ ପହଞ୍ଚିଗଲେ। ଅପୂର୍ବ ନେତ୍ରଧାରୀ କାଳିଆ ସାଆନ୍ତ, ସେ ଅପୂର୍ବ ନେତ୍ରକୁ ଦର୍ଶନ କରି ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା ସଜନୀରେ। ମଣିଦାସ ଯାଇ ଏଇ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିଦେଲା। ସେ ଅପୂର୍ବ ନେତ୍ରକୁ ଯେତେବେଳେ ଦେଖି ଦେଇଛି, କଣ ହୁଏ? ବିନୀତା ସୁତ ପାଶେ ଯାଇ ଧାଇଣ ପୁଣି ଆସୁଥାଇ, ହେମନ୍ତ ବୋଲି କରେ ନୃତ୍ୟ, ମୁଣ୍ଡ ହଲାଏ ଗାଏ ଗୀତ। କଣ କରୁଥାଏ ମଣିଦାସ? ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦେଲା, ତାର ତ ସମସ୍ତ ସମର୍ପିତ, ତାର ଆଉ ନିଜତ୍ୱ ଭାବ କିଛି ରହିଲା ନାହିଁ। ସିଏ ଗୋଟିଏ ସଢ଼େଇ ଧରିକିରି, ଏ ନଡ଼ିଆ ସଢ଼େଇ ସଢ଼ାଇ ତାଳ କରେ ଧରି ବଜାଇ ଅତି ଆଣ୍ଟ କରି, ଯୋଡ଼େ ସଢ଼େଇ ଧରିକିରି ଭଗବାନଙ୍କର ନାମ କୀର୍ତ୍ତନ କରି ଭଜନ ବୋଲି ସେ ଗରୁଡ଼ ସ୍ତମ୍ଭ ପାଖରୁ ଭିତର ବାହାର କାଠ ପର୍ଯ୍ୟନ୍ତ ଜଗମୋହନ, ଯୋଉଠି ଗରୁଡ଼ ଅଛନ୍ତି ତାକୁ ଜଗମୋହନ କୁହାଯାଏ। ଜଗମୋହନ ଭିତରେ ନାମ କୀର୍ତ୍ତନ ଭଜନ ଗୀତ ଗୋବିନ୍ଦ ପାଠ ସବୁ ଜଗମୋହନ ଭିତରେ ହୋଇଥାଏ। ଜଗମୋହନ କମ୍ପୁ ଅଛି କରୁଣ ଗୋବିନ୍ଦ ତରାସ ସେ ତ ଗୋ, ତରାସ ସେ ତ ଗୋ। ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ। ମଣିଦାସର ନୃତ୍ୟ ଦେଖି ଅଗଣିତ ସେବକଗଣ ମାନେ ଭକ୍ତଗଣ ମାନେ ଦେଖୁଥାନ୍ତି ମଣିଦାସର ଭାବ। ଗୋଟେ ସଢ଼େଇ ବଜି କମ୍ପମାନ କରୁ, ଜଗମୋହନ କମ୍ପମାନ ସୃଷ୍ଟି ହଉଛି। ମୁଣ୍ଡେ ଯେବେନି କରେ ଧରି, ତୁଣ୍ଡେ ଅନେକ ସ୍ତୁତି କରି, ଜୟତୁ ତ୍ରିପଣ୍ଡ କାଳିଆ, ଜୟତୁ କାଇଞ୍ଚ ମାଳିଆ। ସିଏ ତ ଆଉ ସଂସ୍କୃତ ବେଦ ମନ୍ତ୍ର ଧରି ସେ କିଛି, ସିଏ ତ ଦିନହୀନ ଅକିଞ୍ଚନ ତେଲ ଲୁଣ ସଂସାରେ ଆମରି ଯେପରି ଆମେ ଯେମିତି କାଳିଆ ସାଆନ୍ତ କୁଆଡ଼େ ଗଲୁ, କ'ଣ କଲୁ, କ'ଣ ଖାଇଲୁ, ଆମ ଘରର ଦେବତା ସିଏ। ସେ ତାଙ୍କୁ କାଳିଆ ସାଆନ୍ତଙ୍କୁ ନାନାଦି ପ୍ରକାରରେ ବର୍ଣ୍ଣନା କରି ମହା ଆନନ୍ଦ ରସରେ ପ୍ରେମ ରସରେ ଉବୁଟୁବୁ ହୋଇ ଜଗମୋହନରେ କମ୍ପ ଯୋଡ଼େ ସଢ଼େଇ ବଜେଇକିରି କରତାଳ ଦେଇ ହରିନାମ ନେଇ ଏପରି କମ୍ପ ସୃଷ୍ଟି କରୁଛି ଯେ ଦେବତା ଋଷି ମୁନି ଗନ୍ଧର୍ବ ଅଗଣିତ ଦେବଗଣ ମାନେ ତାହା ଉପଭୋଗ କରୁଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନ ଆପଣ ପଚାରି ପାରନ୍ତି। ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ହେବ। ପଚାରନ୍ତୁ ପ୍ରଶ୍ନ।
ବାମନ ଚରଣ ନାୟକ, ମଧୁସୂଦନପୁର ଶାସନ, ଜଗତସିଂହପୁର। ସିଂହଦ୍ୱାରରେ ଦୁଇଟି ସିଂହର ନାମ କ'ଣ?
ଓମଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟମ ନମାମହ୍ୟಂ। ପାବନ ପୁରୁଷୋତ୍ତମ କ୍ଷେତ୍ର ଅନ୍ୟ ନାମ ନୃସିଂହ କ୍ଷେତ୍ର। ଭଗବାନଙ୍କର ଚାରି ଗୋଟି ଦ୍ୱାର। ପ୍ରଥମ ଦ୍ୱାର ହେଉଛନ୍ତି ପୂର୍ବ ଦ୍ୱାର, ଧର୍ମଦ୍ୱାର। ଦୁଇଟି ସିଂହ ବିରାଜମାନ କରିଛନ୍ତି। ବାମରେ ଅନନ୍ତ ବିକ୍ରମ, ଦକ୍ଷିଣରେ ଚଣ୍ଡ ବିକ୍ରମ। ବାମ ପଟରେ ଅଛନ୍ତି ଅନନ୍ତ ବିକ୍ରମ ନାମକ ସିଂହ, ଦକ୍ଷିଣ ପଟରେ ଅଛନ୍ତି ଚଣ୍ଡ ବିକ୍ରମ ନାମକ ସିଂହ। ତେଣୁ ଜଣଙ୍କ ନାମ ଅନନ୍ତ ବିକ୍ରମ, ଜଣଙ୍କ ନାମ ଚଣ୍ଡ ବିକ୍ରମ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।